ଘର ବୁଲୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ଜୟ ଢୋଲକିଆ। ଆମେ ଏଇଥିପାଇଁ ପଚାରୁଛୁ, ଅଭିନବ ଢଙ୍ଗରେ ପ୍ରଚାର କରୁଛନ୍ତି, ଛୋଟ ପିଲାଙ୍କୁ ଭେଟୁଛନ୍ତି, ମାଆମାନଙ୍କୁ ଭେଟୁଛନ୍ତି, ଭୋଟ ମାଗୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସୋନିଆ ଜୈନ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଯେ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଏଇ ଯେଉଁ କ୍ୟାମ୍ପେନ୍ ଦେଖିକିରି ଆପଣ?
ନିଶ୍ଚିତ ରୂପରେ ଆପଣମାନେ ଦେଖିପାରିବେ କି ଯେନ୍ ପ୍ରକାର ଆଶୀର୍ବାଦ ସମସ୍ତ ପ୍ରତ୍ୟେକ ଘରରୁ ମଧ୍ୟ ମିଳୁଛି, ଆମେ ଭାବି ନଥିଲୁ କି ଏତେ ଆଶୀର୍ବାଦ ସେମାନେ ଦେବେ।
କଥା ହେଉଛି, ଯେତେବେଳେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଯାଉଛନ୍ତି, ଲୋକମାନେ ତାଙ୍କ ସମସ୍ୟା କଥା କହୁଛନ୍ତି, ଅଭାବ ଅସୁବିଧା କଥା କହୁଛନ୍ତି, ଜୟ ଢୋଲକିଆ କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ନିଶ୍ଚିତ ରୂପରେ ମୁଁ ପ୍ରତି ଘରର ଯେନ୍ ସମସ୍ୟା ଅଛେ ସେଟା ମୁଁ ମୋ ଡାଏରୀରେ ନୋଟ୍ କରୁଛି। ଯାହାତୁ ଏବେ ଇମର୍ଜେନ୍ସି ସର୍ଭିସେସ୍ ମାନଙ୍କର ସମସ୍ୟାଟା ଦୂର ହେଇପାରବା, କିନ୍ତୁ ବାକି ଯେନ୍ ସମସ୍ୟା କିଛି ଅନ୍ୟ ସମସ୍ୟା ଗୁଡ଼ାକ ରହିଯାଇଛି ସେଟା କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ ଏକା ହେବା।
ଆଚ୍ଛା, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ମନମୋହନ ସାମଲ, କେବି ସିଂଦେଓ, ଜୟନାରାୟଣ ମିଶ୍ର ଏମାନେ ବର୍ତ୍ତମାନ ଗୋଟେ ବ୍ଲୁ ପ୍ରିଣ୍ଟ ବନାଉଛନ୍ତି କେମିତି ବହୁମତ ପାଇବ ଭାରତୀୟ ଜନତା ପାର୍ଟି, ଆଉ ଜୟ ଢୋଲକିଆ ବହୁମତ ପାଇବେ, ବହୁ ଭୋଟରେ ଜିତିବେ। ତେଣୁ ସେ ନେଇକି ମଧ୍ୟ ଆପଣମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, କେମିତି ରେସ୍ପନ୍ସ ମିଳୁଛି ଲୋକଙ୍କର?
ନିଶ୍ଚିତ ରୂପରେ ଯେନ୍ ପ୍ରକାର ସେବା କାମ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ କରି ଆସୁଥିଲେ, ସେ ପ୍ରକାରର ସେବା କାମ ମୋ ଉପରେ ମୋର ଉପରେ ବି ସେମାନେ ବିଶ୍ୱାସ ରଖିଛନ୍ତି। ନିଶ୍ଚିତ ରୂପରେ ସେମାନଙ୍କର ବିଶ୍ୱାସକେ ତୁଟିବା ଲାଗି ଦେବିନି ଏବଂ ଜୀବନ ସାରା ସେବା କାମ କର୍ମି।
ଆଚ୍ଛା, ଆମେ ଦେଖୁଛୁ ଏ ଯେଉଁ ଲୋକମାନଙ୍କର ଯେଉଁ ଘର ହେଇପାରେନି ଏବଂ ଲୋକମାନଙ୍କର ମୁଣ୍ଡ ଉପରେ ଚାଳ ନାହିଁ, ଆପଣ ପ୍ରତିଶ୍ରୁତି ଦେବେ କି ସେମାନଙ୍କୁ ଆବାସ ଯୋଜନାରେ ଫ୍ୟୁଚରରେ ସାମିଲ ହେବ?
ନିଶ୍ଚିତ ରୂପରେ ଯେହେତୁ ଏବେ ଆମେ ଡବଲ ଇଞ୍ଜିନ୍ର ସରକାର ସାଙ୍ଗେ ମିଳିଯାଇଛୁ, ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ଥିବା ପୁରା ଏଣ୍ଡ ପର୍ଯ୍ୟନ୍ତ, ଗାଁର ଗଲିର ଆଖରି ଘର ପର୍ଯ୍ୟନ୍ତ ଆମେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଫାଇଦା ନେଇକରି ଯିବୁ।
ଛୋଟ ପିଲାମାନେ କେତେ ଭଲ ପାଉଛନ୍ତି, ଆପଣ ଚକୋଲେଟ୍ ଦେଉଥିଲେ ମୁଣ୍ଡିଆ।
ନିଶ୍ଚିତ ରୂପରେ ମୋ ଏଇ ଚକୋଲେଟ୍ ଦେବାଟା ମୋତେ ବାପା ଶିଖାଇ କରି ଯାଇଛନ୍। ନିଶ୍ଚିତ ରୂପରେ ସେମାନେ ଖୁସ ହଉଛନ୍। ପଇସାର କଥା ନୁହେଁ, ଖାଲି ଚକୋଲେଟ୍ରେ ସେମାନଙ୍କର ଆଶା ରହିଛି।
ସୋନିଆ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ବୁଲୁଛନ୍ତି ବିଭିନ୍ନ ଜାଗା, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ମାହୋଲକୁ?
ଆପଣମାନେ ଜାଣନ୍ତି, ଏବେ ଆମର ନୂତନ ସରକାର ହେଉଛି, 16 ମାସ ହେଲା, ପ୍ରତ୍ୟେକ ଯୋଜନା ଏତେ ସୁନ୍ଦର ଭାବରେ କରିଛନ୍ତି, ମହିଳାମାନେ ଉତ୍ସାହିତ ସୁଭଦ୍ରା ଯୋଜନା ପାଇଁ। ଆଉ ଆପଣମାନେ ଜାଣନ୍ତି, 3 ବର୍ଷ ହେଲା, 3 ବର୍ଷରୁ ଉର୍ଦ୍ଧ୍ୱ ହେଲା, ଖରିଆର ରୋଡ଼ରେ ଆମର ଭାରତୀୟ ଜନତା ପାର୍ଟି ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିଛୁ। ଆମେ ଯେଉଁ ଲୋକକୁ ଯେଉଁ ଯେଉଁ ଯୋଜନାରେ ଆମେ ସାମିଲ କରିପାରିବୁ, ଆମେ ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ସେ ଯୋଜନାରେ ସାମିଲ କରି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚି ପାରିଛୁ।
ଟିକେଟ୍ ପାଇଁ ଦାବିଦାର ଥିଲେ?
ସେମିତି କିଛି ନାହିଁ। ଆପଣମାନେ ଜାଣନ୍ତି, ଆମର ଭାରତୀୟ ଜନତା ପାର୍ଟି ଏକ ସଂଗଠିତ ପାର୍ଟି। ଆମ ଭାରତୀୟ ଜନତା ପାର୍ଟି ଯାହା ନିଷ୍ପତ୍ତି ନିଅନ୍ତି ଆମେ କରିଛୁ। ଆମେ ବହୁତ ଖୁସି, ଆମର ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆକୁ ନିଷ୍ଠାପର ଭାବରେ ଆମେ କାମ କରୁଛୁ କି କିପରି ଆମର ଜୟ ଭାଇ ଜୟ ହେବେ।
କେତେ ଭୋଟରେ ଜିତିବ ବିଜେପି?
ଆପଣମାନେ ସେଟା ନିଜେ ଦେଖିବେ, ବହୁତ ପ୍ରଚଣ୍ଡ ବହୁମତରେ ଜିତିବେ।
ରେସ୍ପନ୍ସ କେମିତି ଆସୁଛି?
ରେସ୍ପନ୍ସ ବହୁତ ଭଲ। ଆପଣମାନେ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଏବେ ଯେନ୍ 16 ମାସରେ ଯେଉଁ ଯେଉଁ ଯୋଜନା ମାରି କରିଛନ୍ତି, କୃଷକମାନଙ୍କ ପାଇଁ 3100 ଟଙ୍କା ଯେଉଁ MSP ମୂଲ୍ୟ କରିଛନ୍ତି, ସୁଭଦ୍ରା ଯୋଜନା ହଉ, ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ସବୁ ଯୋଜନା, ଯେମିତି ବାର୍ଦ୍ଧକ୍ୟ ଭତ୍ତା ଯେ 80%ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଯେଉଁ 3500 ଟଙ୍କା କରିଛନ୍ତି, ଲୋକମାନେ ବହୁତ ଖୁସି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପରେ ଗୋଟିଏ ଗାଁକୁ ଯାଉଛନ୍ତି ଏବଂ ପଞ୍ଚାୟତ ଯାଉଛନ୍ତି, ବିଶେଷ କରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଜୋରଦାର କରୁଛନ୍ତି ନିଜେ ଜୟ ଢୋଲକିଆ, ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଏବଂ ତାଙ୍କ ସାଙ୍ଗରେ ସୋନିଆ ଜୈନ ମଧ୍ୟ ବୋଲୁଛନ୍ତି, ଯେ ମଧ୍ୟ ଆଶାବାଦୀ ଥିଲେ ଟିକେଟ୍ ପାଇଁ, ଇନୋଭେଟିଭ୍ ଢଙ୍ଗରେ ପ୍ରଚାର କରୁଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ଟକ୍କର ହେଉଛି ଏବଂ ଘାସିରାମ ମାଝୀ, ସ୍ନେହାଙ୍ଗିନୀ ଛୁରିଆ ଏବଂ ଏପଟେ ଜୟ ଢୋଲକିଆ, ତେଣୁ ଇଏ ବର୍ତ୍ତମାନ ପ୍ରଚାରକୁ ବ୍ୟାପକ କରିଛି ଭାରତୀୟ ଜନତା ପାର୍ଟି। ଏବଂ ବିଶେଷ କରିକି ଖରିଆର ରୋଡ଼ଟି ଯେତେବେଳେ NACଟି ଛତିଶଗଡ଼କୁ ଲାଗିଛି, ତେଣୁ ଏଠି ଯେତେବେଳେ ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍ତି, ତେଣୁ ତାଙ୍କୁ ହିନ୍ଦୀରେ କଥା ହେଉଛନ୍ତି, ତାଙ୍କ ସହିତ ଭାବ ବିନିମୟ କରୁଛନ୍ତି ଏବଂ ଯେଉଁମାନଙ୍କର ଯାହା କିଛି ଅଭାବ ଅସୁବିଧା ଅଛି, ନିର୍ବାଚନ ସରିବା ପରେ ସେ ସବୁକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି ଜୟ ଢୋଲକିଆ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।